ନମସ୍କାର, ପୁଣି ଆସିଛି ଆପଣଙ୍କ ପାଖକୁ ଏକ ଖେଳ ସମ୍ବନ୍ଧୀୟ ଖବର ନେଇ। କିନ୍ତୁ ଏଥର କୌଣସି ଅନ୍ତର୍ଜାତୀୟ ମ୍ୟାଚ୍ ନୁହଁ କିମ୍ବା କୌଣସି IPL ବିଷୟରେ ନୁହଁ, ଏଥର ଓଡ଼ିଶା ବିଷୟରେ ଆଲୋଚନା କରିବା। ଆପଣ ଭାବୁଥିବେ, ଓଡ଼ିଶା ବିଷୟରେ ଆଲୋଚନା କରିବା, ଓଡ଼ିଶାରେ କ୍ରୀଡ଼ା ଭିତ୍ତିଭୂମି ବହୁତ ସୁଦୃଢ଼ ଅଛି, ବାହାର ରାଜ୍ୟର ଯେତିକି ଖେଳାଳି ଏଠିକି ଆସୁଛନ୍ତି କିମ୍ବା ବାହାର ଦେଶର ଯେତିକି ଖେଳାଳି ଏଠିକି ଆସୁଛନ୍ତି, ସମସ୍ତେ ଏହାକୁ ପ୍ରଶଂସା କରୁଛନ୍ତି, ଭୁବନେଶ୍ୱରକୁ ସ୍ପୋର୍ଟସ୍ କ୍ୟାପିଟାଲ କୁହାଯାଉଛି। ତାହେଲେ ଓଡ଼ିଶା ଭିତରେ ଆଲୋଚନା କରିବାର କ'ଣ ଆବଶ୍ୟକତା ଅଛି? ଆବଶ୍ୟକତା ଅଛି। ଆମର ଭିତ୍ତିଭୂମି ସୁଦୃଢ଼ ଅଛି ସତ, କିନ୍ତୁ ଖେଳାଳି ସୃଷ୍ଟି ହେଇପାରୁନାହାନ୍ତି। ଯେତେବେଳେ ହକିକୁ ନେଇକି ଓଡ଼ିଶାରେ କୌଣସି ପ୍ରକାର ଭିତ୍ତିଭୂମି ନଥିଲା, ଯେତେବେଳେ ଦିଲୀପ ତିର୍କି, ଲାଜରୁସ୍ ବାର୍ଲାଙ୍କ ଭଳିଆ ଖେଳାଳି ଓଡ଼ିଶାରୁ ବାହାରିଥିଲେ, ସେତେବେଳେ ଭାରତୀୟ ହକି ଦଳରେ ପ୍ରାୟ 5ରୁ 6 ଜଣ ଲେଖାଏଁ ଖେଳାଳି ଖେଳୁଥିଲେ। କିନ୍ତୁ ଆଜି ଆମ ପାଖରେ ଦୁଇଟି ଅନ୍ତର୍ଜାତୀୟ ଷ୍ଟାଡିୟମ ରହିଛି, କଳିଙ୍ଗ ଷ୍ଟାଡିୟମ ଓ ବିର୍ସା ମୁଣ୍ଡା ଷ୍ଟାଡିୟମ। ସୁନ୍ଦରଗଡ଼ର ବିଭିନ୍ନ ବ୍ଲକରେ ଟର୍ଫ ତିଆରି ହେଇଛି, ଉନ୍ନତମାନର ଫେସିଲିଟି ଦିଆଯାଉଛି, କିନ୍ତୁ ଖେଳାଳି ବାହାରୁନାହାନ୍ତି। ଅସୁବିଧା କେଉଁଠି ରହୁଛି? କେବଳ ହକି ବୋଲି ନାହିଁ, ଯଦି ଆପଣ ଆଥଲେଟିକକୁ ବି ମଧ୍ୟ ଦେଖିବେ, ତାହେଲେ ଦୁତି ଚାନ୍ଦ, ଅମିୟ ମଲ୍ଲିକ, ଶ୍ରାବଣୀ ନନ୍ଦ ଏମାନଙ୍କୁ ଛାଡ଼ିଦେଲା ପରେ ସେମିତି ବିଶେଷ ଆଖି ଦୃଷ୍ଟିଆ ଆଥଲେଟ୍ ମଧ୍ୟ ବାହାରି ନାହାନ୍ତି। ଦୁତି ଚାନ୍ଦ, ଅମିୟ ମଲ୍ଲିକ, ଶ୍ରାବଣୀ ନନ୍ଦକୁ ଛାଡ଼ିଦେଲା ପରେ ଏବେ ଯେଉଁ ଆଥଲେଟ୍କୁ ନେଇକି ସବୁଠୁ ବେଶୀ ଚର୍ଚ୍ଚା ହେଉଛି, ସେ ହେଉଛନ୍ତି କିଶୋର ଜେନା। କିନ୍ତୁ ଏଇ ଚାରିଜଣ ଖେଳାଳିକୁ ଛାଡ଼ିଦେଲା ପରେ ଆଉ ଖେଳାଳି କାହାନ୍ତି? ଭୁବନେଶ୍ୱର କଳିଙ୍ଗ ଷ୍ଟାଡିୟମରେ ହକି ପାଇଁ ଅନ୍ତର୍ଜାତୀୟ ଷ୍ଟାଡିୟମ ତିଆରି କରାଗଲା, ଆଥଲେଟିକ୍ ପାଇଁ ଗ୍ରାଉଣ୍ଡ ତିଆରି ହେଇଛି, ଫିଫା ମାନ୍ୟତାର ଫୁଟବଲ ପଡ଼ିଆ ତିଆରି ହେଇଛି, ଇନଡୋର ଆଥଲେଟିକ୍ ହଲ୍ ତିଆରି ହେଇଛି, ସ୍ପୋର୍ଟସ ସାଇନ୍ସ ସେଣ୍ଟର ତିଆରି କରାହେଇଛି, ଆଥଲେଟିକ୍ ପାଇଁ ହାଇ ପରଫର୍ମାନ୍ସ ସେଣ୍ଟର ରହିଛି, ହକି ପାଇଁ ହାଇ ପରଫର୍ମାନ୍ସ ସେଣ୍ଟର ରହିଛି। ବିଗତ ସରକାର ଅର୍ଥାତ୍ ବିଜେଡ଼ି ସରକାର ଇନଫ୍ରାଷ୍ଟ୍ରକ୍ଚରରେ ବହୁତ ଟଙ୍କା ବିନିଯୋଗ କରିଛନ୍ତି ଆଉ ବହୁତ ବଢ଼ିଆ ଇନଫ୍ରାଷ୍ଟ୍ରକ୍ଚର ମଧ୍ୟ ଓଡ଼ିଶାରେ ତିଆରି ହେଇଛି। ଏମିତିକି ଓଡ଼ିଶାରେ 89ଟି ଇନଡୋର ହଲ୍ ମଧ୍ୟ ତିଆରି କରାଯାଇଛି। କିନ୍ତୁ ଏତେ ଭିତ୍ତିଭୂମି, ଏତେ ସୁବିଧା ସୁଯୋଗ ଯୋଗାଇ ଦେଲା ପରେ ଖେଳାଳି କାହିଁକି ସୃଷ୍ଟି ହେଉନାହାନ୍ତି? ଏ ସବୁଠୁ ବଡ଼ ପ୍ରଶ୍ନ। ଆଉ ଯାହା ସବୁବେଳେ ସାମ୍ନାକୁ ଆସେ କିମ୍ବା ଦୁତି ଚାନ୍ଦ ମଧ୍ୟ ଅନେକ ସମୟରେ ନିଜର ସୋସିଆଲ ମିଡ଼ିଆରେ ପୋଷ୍ଟ କରିଛନ୍ତି, ଅନେକ ସମୟରେ ବିଭିନ୍ନ ଗଣମାଧ୍ୟମକୁ ମଧ୍ୟ ପ୍ରତିକ୍ରିୟା ଦେଇ କହିଛନ୍ତି ଯେ ପୂର୍ବ ସରକାର ଯିଏ ଥିଲେ, ସେ ଓଡ଼ିଆ ଖେଳାଳିଙ୍କ ଅପେକ୍ଷା ଅଣ ଓଡ଼ିଆ ଖେଳାଳିଙ୍କୁ ଅଧିକ ପ୍ରୋତ୍ସାହନ ଦେଉଥିଲେ। ଆପଣ ଯଦି ହାଇ ପରଫର୍ମାନ୍ସ ସେଣ୍ଟରର କଥା କହିବା, ଆଥଲେଟିକ୍ ହଉ କି ହକି ହଉ କିମ୍ବା ଜିମ୍ନାଷ୍ଟିକ୍ ହଉ, ଏଥିରେ ମ୍ୟାକ୍ସିମମ୍ ଅଣ ଓଡ଼ିଆ ଖେଳାଳି ଆସିକି ରହୁଛନ୍ତି, ସେମାନଙ୍କୁ ଟ୍ରେନିଂ ଦିଆଯାଉଛି। କଳିଙ୍ଗ ଷ୍ଟାଡିୟମରେ ହାଇ ପରଫର୍ମାନ୍ସ ସେଣ୍ଟର ତିଆରି ଅଛି, ରାଜ୍ୟ ସରକାର ଜମି ଯୋଗାଇ ଦେଇଛନ୍ତି, ରାଜ୍ୟ ସରକାର ଇନଫ୍ରାଷ୍ଟ୍ରକ୍ଚର ତିଆରି କରିଦେଇଛନ୍ତି। କିନ୍ତୁ ସେତେବେଳେ କ'ଣ ଯେଉଁ ଚୁକ୍ତିନାମା ହେଇଥିଲା, ସେତେବେଳେ କ'ଣ ଆଲୋଚନା କରାଯାଇନଥିଲା ଯେ ଓଡ଼ିଆ ଖେଳାଳିଙ୍କୁ ପ୍ରାଧାନ୍ୟତା ଦିଆଯିବ ଅଣ ଓଡ଼ିଆ ଖେଳାଳିଙ୍କ ଅପେକ୍ଷା? ଏମିତିକି ଏବେ ଓଡ଼ିଶାରେ ବାହାର ରାଜ୍ୟର ଖେଳାଳିଙ୍କୁ NOC ଦେଇକି ଏବେ ଓଡ଼ିଶା ତରଫରୁ ଖେଳାଯାଉଛି। କାହିଁକି ଏଭଳି ପରିସ୍ଥିତି ଆସୁଛି? କାହିଁକି ଓଡ଼ିଶାର ଖେଳାଳି ସୃଷ୍ଟି ହେଇପାରୁନାହାନ୍ତି? ଯେତେବେଳେ ଆଥଲେଟିକ୍ରେ ହଉ କି ହକିରେ ହଉ, ଆମେ ଅନେକ ଖେଳାଳିଙ୍କର ନାଁ ଶୁଣିଛେ, ଯେଉଁମାନେ ଦେଶରେ ପ୍ରତିନିଧିତ୍ୱ କରିଛନ୍ତି, ଯେଉଁମାନେ ଭାରତକୁ ପ୍ରତିନିଧିତ୍ୱ କରିଛନ୍ତି ବାହାର ଦେଶରେ। ଆଜି କାହିଁକି ଏତେ ଇନଫ୍ରାଷ୍ଟ୍ରକ୍ଚର, ଏତେ ଭିତ୍ତିଭୂମି ଥାଇକି ମଧ୍ୟ ଖେଳାଳି ସୃଷ୍ଟି ହୋଇପାରୁନାହାନ୍ତି? ଏବେ ସରକାର ପରିବର୍ତ୍ତନ ହେଇଛି, ବିଜେପି ସରକାରକୁ ଆସିଛି, ଓଡ଼ିଆ ଅସ୍ମିତା ପ୍ରସଙ୍ଗ ନେଇ ସରକାରକୁ ଆସିଛି। ତେଣୁ ଆଶା କରାଯିବ ଯେ ଅଣ ଓଡ଼ିଆ ଖେଳାଳିଙ୍କ ଅପେକ୍ଷା ଓଡ଼ିଆ ଖେଳାଳିଙ୍କୁ ଅଧିକ ପ୍ରାଧାନ୍ୟତା ମିଳିବ ଆଉ ଠିକ୍ ପୂର୍ବ ଭଳି ପରିସ୍ଥିତି ଫେରିବ। ଓଡ଼ିଶାରୁ ଭଲ ଭଲ ଆଥଲେଟ୍ ଆଉ ଭଲ ଭଲ ହକି ଖେଳାଳି ବାହାରିବେ।